ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର। ଖରା ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। ଆସନ୍ତା କିଛି ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତାତିରେ କଲବଲ କରୁଥିବା ଲୋକଙ୍କୁ ଏହା କିଛିଟା ଆଶ୍ୱସ୍ତି ଦେଇପାରେ। ପାଣିପାଗ ବିଭାଗ ଅନୁସାରେ ମେ 25 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ପରିମାଣ ବଢ଼ିପାରେ। ଟ୍ରଫ୍ ଲାଇନର ପ୍ରଭାବରେ ଅନେକ ଜିଲ୍ଲାରେ ବର୍ଷା ସହ ପବନ ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମେ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ମେ 31 କିମ୍ବା ଜୁନ୍ 1 ତାରିଖରେ ଏହି ଲଘୁଚାପ ସକ୍ରିୟ ହୋଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହା କେତେ ସକ୍ରିୟ ହେବ ତାହା ଏବେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ଯଦି ଲଘୁଚାପ ସକ୍ରିୟ ହୁଏ, ତେବେ ମୌସୁମୀ ବାୟୁ ଓଡ଼ିଶାକୁ ଶୀଘ୍ର ପହଞ୍ଚିପାରେ। ସାଙ୍ଗରେ ଭଲ ବର୍ଷା ମଧ୍ୟ ଆଣିପାରେ ଏହି ପାଣିପାଗ ପରିସ୍ଥିତି। ଶନିବାର ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇଛି। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ସହ ଆଣ୍ଡାମାନ ସାଗରରେ ଅଧିକାଂଶ ଅଞ୍ଚଳକୁ ମୌସୁମୀ ପହଞ୍ଚି ସାରିଛି। ଅନ୍ୟପଟେ ଆହୁରି 5 ଦିନ ଯାଏ ତାତିରୁ ନିସ୍ତାର ନଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେ 27 ଯାଏଁ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଜାରି ରହିବ ବୋଲି ସୂଚନା ମିଳିଛି। ଆସନ୍ତା 3 ଦିନ ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ। ଉଚ୍ଚ ତାପମାତ୍ରା ସହ ତୀବ୍ର ଖରା ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାଜ୍ୟର 12ଟି ଜିଲ୍ଲାରେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିବ। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ହିଟ୍ୱେଭ୍ କଣ୍ଡିସନ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଖରା ଗରମ ଭିତରେ ଆଗକୁ ବର୍ଷା ବଢ଼ିବାର ସମ୍ଭାବନା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। କାଳବୈଶାଖୀ ହେଉ କି ଲଘୁଚାପ ବର୍ଷା, ଆଗାମୀ ଦିନରେ ରାଜ୍ୟର ପାଗରେ ବଡ଼ ପରିବର୍ତ୍ତନ ଆସିପାରେ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ମୌସୁମୀ ବର୍ଷା ପାଇଁ ଲୋକେ ଅପେକ୍ଷା କରିଛନ୍ତି।